ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଅନ୍ତର୍ଗତ କଲାପଥର ପଞ୍ଚାୟତ ବଗଛେରା ଗାଁରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ହୋଇଥିବା ପୋଖରୀ ଖୋଳାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଯାହାକି ଗାଁ ପୋଖରୀରେ ଗତ 2022-23 ଆର୍ଥିକ ବର୍ଷରେ ଅମୃତ ସରୋବର ବହିରାମୁଣ୍ଡା ପୋଖରୀ ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ମଞ୍ଜୁର କରାଯାଇ ମାଟି କାର୍ଯ୍ୟ କରାଯାଇଥିଲା। ତେବେ ପୁଣି ସେହି ପୋଖରୀକୁ ଭିନ୍ନ ଏକ ନାଁ ଦେଇ 2,40,318 ଟଙ୍କାର ମାଟି କାର୍ଯ୍ୟ କରାଯାଇଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି।
ହୀରାମୁଣ୍ଡା ବୋଲି ଗତ ବର୍ଷ 2022ରେ ଆମକୁ ନିଲାମ କରିଥିଲେ ମାଛ ଚାଷ କରବାର୍ ଲାଗି। 2 ନମ୍ବର ବର୍ଷ 2023ରେ ନାଇକମୁଣ୍ଡା ବୋଲି ସେଇ ଗୋଟେ ବନ୍ଧକେ ଡବଲ ନାଁ କରିକିରି ନିଲାମ କଲେ। 3 ନମ୍ବରରେ ଅମୃତ ସରୋବର ବୋଲିକିରି ମାଟି ଲୋନ୍ ହେଇଛେ ବହିରାମୁଣ୍ଡା ନାଁରେ। ଗୋଟେ ବନ୍ଧକେ ତିନିଟା ନାଁ କେନ୍ତା ହିସାବରେ ହେଲା, ସେଟା ସରକାର ଘର ବିଚାର କରିକିରି ଆମକୁ ପ୍ରଶ୍ନର ଉତ୍ତର ଫେରଉନ୍ ଆପଣମାନେ। ଆମେ ନାଇଁ ଜାନି କିଛି ଜାନବାର୍ ଲାଗି ଚାହୁଁଛୁ।
ତେବେ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟ ଅନୁଯାୟୀ ସେହି ଗୋଟିଏ ପୋଖରୀକୁ ନାଇକମୁଣ୍ଡା, ଗହିରାମୁଣ୍ଡା ଓ ବହିରାମୁଣ୍ଡା ଅମୃତ ସରୋବର ବୋଲି ପଞ୍ଚାୟତ କର୍ତ୍ତୃପକ୍ଷ ନାଁ ଦେଇଛନ୍ତି। ଏପରିକି ଦୁଇ ଦୁଇ ଥର ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନାରେ ମାଟି କାର୍ଯ୍ୟ କରାଯାଇ ବ୍ୟାପକ ଅର୍ଥ ହରିଲୁଟ୍ କରାଯାଇଥିବା ଅଭିଯୋଗ ହୋଇଛି। ତେବେ ପୋଖରୀ ହୁଡ଼ାରେ ଗୋଟିଏ ମାଟି କାର୍ଯ୍ୟର ସୂଚନା ଫଳକ ଲଗାଯାଇଥିବା ବେଳେ ଅନ୍ୟ ଏକ ଉନ୍ନତିକରଣ କାର୍ଯ୍ୟର କୌଣସି ସୂଚନା ଦିଆଯାଇ ନାହିଁ। ସେହିପରି ଗାଁର ଏହି ବଡ଼ ପୋଖରୀକୁ 3 ବର୍ଷ ଲଗାତାର ତିନୋଟି ନାଁ ଦେଇ ମାଛ ଚାଷ କରିବା ପାଇଁ ଠିକା ଦିଆଯାଇଥିବା ଗାଁ ଲୋକମାନେ ଅଭିଯୋଗ କରିଛନ୍ତି।
ବହୁତ ଦୁର୍ନୀତି ହେଉଛି। ଆମର ଗାଁର ଗୋଟେ ବନ୍ଧ ଠିକା ଡାକ କରିଛନ୍, ତାହାକେ ତିନିଟା ନାଁ ଦେଇକରି ତିନିଥର ଡାକ କରିକିରି ମଦା କରିଛନ୍। ଅମୃତ ସରୋବର ନାଁରେ ବେହେରାମୁଣ୍ଡା ଦେଇକରି ଫେର୍ କାମ କରିଛନ୍, ପଇସା ହଡ଼ପ କରିଛନ୍। ଯେନ୍ଟାକି NRGSରେ କାମ ହେଉଛି, କିନ୍ତୁ କୌଣସି ଲେବର ଲାଗବାର୍ ନାହିଁ। ବାହାରୁ ଲେବର ଆନିକିରି, ମେସିନ୍ ଆନିକିରି କାମ କରୁଛନ୍। ଏଥିରେ ଯେନ୍ମାନେ ଅଛନ୍ ଲିପ୍ତ, ସେମାନଙ୍କର ନାଁରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଯଦି ସରକାର ନାଇଁ ଶୁଣିବେ, ତାହେଲେ ଆମେ କଲେକ୍ଟର ଅଫିସରେ ଯାଇକରି ଧାରଣାରେ ବସମୁ।
ଏପରିକି ଗାଁର ଏକ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମାଛ ଚାଷ କରିବା ପାଇଁ ଠିକା ଦିଆଯାଇଥିବା ବେଳେ ପୁଣି ଏକ ଭିନ୍ନ ନାଁରେ ସେହି ପୋଖରୀକୁ ଅନ୍ୟମାନଙ୍କୁ ଠିକା ପ୍ରଦାନ କରାଯାଇଛି। ତେବେ ଗାଁ ଲୋକମାନେ ସୂଚନା ଅଧିକାର ଆଇନ ବଳରେ ପାଇଥିବା ତଥ୍ୟକୁ ଆଧାର କରି ପୋଖରୀର ଉନ୍ନତିକରଣ ଓ ମାଛ ଚାଷ ପାଇଁ ଠିକା ପ୍ରଦାନରେ ବ୍ୟାପକ ଅର୍ଥ ଆତ୍ମସାତ କରାଯାଇଥିବା ଅଭିଯୋଗ କରିଛନ୍ତି।
ଆଜ୍ଞା, ଇ ରେକର୍ଡ଼ ଯାହା କହୁଛେ, ଇମାନେ ମାନେ ଆମର୍ କଲା ପଞ୍ଚାୟତର ସମସ୍ତେ ଗୋଟେ ବନ୍ଧକେ ତିନି ତିନିଟା ନାଁ ଦେଇକିରି ତିନି ତିନି ପ୍ରକାର ବିଲ୍ କରି ନେଇଯାଉଛନ୍। ସେଥିରେ ତମେ ଗଭର୍ଣ୍ଣମେଣ୍ଟ କିଛି ଜାଣୁଛେ କି ନାଇଁ ବି କେହି ଆମେ କହି ନାଇଁ ପାରୁ। ଯେଇ ଓଭରସିୟର ସେମାନେ ସଭେ ଏତେ ହେଇକିରି ପଇସାକେ ଠକିକିରି ଖାଇ ଦଉଛନ୍। ସେ ବନ୍ଧଟା ଏଇଟା SHG ଗ୍ରୁପ୍କେ ଗଲା ଥର ତିନିଟା ଯେନ୍ ଇହିରା ମୁଣ୍ଡାରେ ଠିକା କରିଥିଲେ, ଏଥର ଫେର୍ ବହିରା ମୁଣ୍ଡାରେ ଠିକା କରେଇ ଦେଇଛନ୍। ବୋଇଲେ ସେଥିଲାଗି ଫେର୍ ନାୟକ ମୁଣ୍ଡାରେ ଏଥର ଫେର୍ ମାଛ ଚାଷ ଲାଗି ଗୋଟେ ଗ୍ରୁପ୍ ଅଲଗା ଅନ୍ୟ ଗ୍ରୁପ୍କେ ଦେଇ ଦଉଛନ୍। ଗୋଟେ ବୋଇଲେ ଗୋଟେ ବନ୍ଧ କେତେ ପ୍ରକାର ଠିକା ଲାଗିପାରୁଛି, କେତେଟା ବନ୍ଧ ହେଇପାରୁଛି? ଇଏ ବି କାଣା ତାର ବନ୍ଧ ତାର ନାଁ ଚେଞ୍ଜ କରିପାରୁଛେ ନିଜେ? ସେଥିଲାଗି ଆମେ ଗଭର୍ଣ୍ଣମେଣ୍ଟକେ ଦାବି କରୁଛୁଁ ଯେ ସେ ସେଥିର୍ କାର୍ଯ୍ୟ ଅନୁଷ୍ଠାନ ନେବାର୍ ଲାଗି, ନହେଲେ ଆମେ କଲେକ୍ଟର ଅଫିସ୍ ଯାଇକି ଧାରଣାରେ ବସିବୁ। 2,40,318 ଟଙ୍କା ଏଇଟା ବହିରାମୁଣ୍ଡା ନାଁରେ ବିଲ୍ ଯେଇ କରିଥିବେ, ଯେଇ ଓଭରସିୟର ହେଇକି ବିଲ୍ କରିଥିବେ। ଆଉ ସେଥି ଠିକାଦାର ଅଛନ୍, ଆମର ଗାଁର ଜଣେ ତାକୁ ଦେଇଛନ୍ ଠିକାଦାର, ସେ ଠିକା କରୁଛନ୍। ଏଇଟା ପୁରା ଦୁର୍ନୀତି ହେଇଛେ, ଠକିକିରି ବିଲ୍ କରୁଛନ୍। ଏଇଟା ଗୋଟେ ବନ୍ଧକେ ତିନି ତିନି ଥର ତିନି ପ୍ରକାର ବିଲ୍ କଲେ ମାନେ ଦୁର୍ନୀତି ହେଲା ନାଇଁ?
ତେବେ ମାଟି କାର୍ଯ୍ୟର ତଦାରଖ ତଥା ନିରୀକ୍ଷଣ କରି ବିଲ୍ କରିଥିବା ଯନ୍ତ୍ରୀଙ୍କ ନାମରେ ପୂର୍ବରୁ ଅଭିଯୋଗ ଥିଲେ ମଧ୍ୟ କାହା ଛତ୍ରଛାୟା ତଳେ ରହି ସମ୍ପୃକ୍ତ ଯନ୍ତ୍ରୀ ଏହିପରି କାର୍ଯ୍ୟ କରିଛନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ପୁଣି ଥରେ ଏହି ଅର୍ଥ ହରିଲୁଟ୍ କାର୍ଯ୍ୟରେ ସମ୍ପୃକ୍ତ ଯନ୍ତ୍ରୀ ପଞ୍ଚାୟତ କର୍ତ୍ତୃପକ୍ଷଙ୍କୁ ସହଯୋଗ କରିଥିବା ଅଭିଯୋଗ ହୋଇଛି। ଯାହାକୁ ନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନିଆଯିବାରୁ ସେ ଏ ସମ୍ପର୍କରେ ଜାଣିନଥିବା କଥା କହିଥିବା ବେଳେ ଫାଇଲ ଖୋଲି ଦେଖିଲେ ଅନିୟମିତତା ହୋଇଥିବା ଜଣାପଡ଼ିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତାକୁ ମୁଁ ଡିଟେଲ ନ ଦେଖିଲା ପର୍ଯ୍ୟନ୍ତ ବର୍ତ୍ତମାନ କିଛି କହିବା ମୋ ପାଖରେ ସମ୍ଭବ ନୁହଁ, କାହିଁକିନା ମୋ ପାଖରେ ସେମିତି କୌଣସି ପ୍ରକାର କମ୍ପ୍ଲେନ୍ ଆସିନି। ତାକୁ ଯଦି ସେଭଳିଆ ଅଛି, ନିଶ୍ଚିତ ରୂପେ ଆମେ ତାକୁ ତଦନ୍ତ କଲା ପରେ କିମ୍ବା ତାକୁ ଦେଖିଲା ପରେ, ଫ୍ୟାକ୍ଟ ଫାଇଲ୍ ଦେଖିଲା ପରେ ଆମେ ଯାଇକି ଯଦି ସେଭଳିଆ ହେଇଥିବ, ନିଶ୍ଚିତ ରୂପେ ତାଙ୍କ ବିରୁଦ୍ଧରେ ନିଆଯିବ।
ରେକର୍ଡ ଖରାପ ଥିଲା, ତାକେ ଏକ୍ସଚେଞ୍ଜ କରିକିରି କାଣା ରେକର୍ଡ କରିଛନ୍, ସେ ଜିନିଷଟା ତ କହିବା କଥା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।